ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏଇ କିଛି ଦିନ ପୂର୍ବରୁ ଯେମିତିକି ଆପଣ ମୋର ଭିଡ଼ିଓରେ ଦେଖିଥିଲେ, କାଗଜ ଫୁଲ ଡାଳ କିଛି ମୁଁ ପେପର୍ କପ୍ରେ ଲଗେଇଥିଲି, ଆଉ କିଛି ସୋଲ ପେଟିରେ ବି ଲଗେଇଥିଲି, ଆଉ କିଛି କାଗଜି ଫୁଲ ଡାଳ ଏବେ ଏବେ ପ୍ରୁନ୍ କରାହେଉଛି, ଆଉ ତାକୁ ବି ମଧ୍ୟ ଲଗେଇବି ଆଗକୁ। ତ ସେସବୁ କେମିତି କ'ଣ ଭିଡ଼ିଓ କରିବି, ଆପଣଙ୍କ ସହିତ ସେୟାର କରିବି। କିନ୍ତୁ ଆଜି ଯେଉଁ କାଗଜି ଫୁଲ ସପ୍ତାହେ 2 ସପ୍ତାହ ହେଲାଣି କାଗଜି ଫୁଲ ଯେଉଁ ଲଗେଇଥିଲି ନା, ସେଗୁଡ଼ାକ ପୁରା ରୁଟ୍ ବାଉଣ୍ଡ ହେଇଗଲାଣି, ପେପର୍ କପ୍ ପୁରା ଚିରିଗଲାଣି, ଫାଟିଗଲାଣି। ଆଉ ପେପର୍ କପ୍ଟା ବେଶୀ ଦିନ ଲାଷ୍ଟିଂ ନୁହଁ, ମାତ୍ର 2 ସପ୍ତାହ ନା 3 ସପ୍ତାହ ହାଷ୍ଟ ସେଇଟା ଗଛ ସେଫ୍ ରହିବ। ଆଉ ଗଛଟା ଜଲ୍ଦି ମାନେ ଗ୍ରୋଥ୍ କରେ, ଯେଉଁଟାକି ଚେରର ଗ୍ରୋଥ୍ ହେଇଥାଏ। ସେଇଥିପାଇଁ ମୋତେ ପେପର୍ କପ୍ ବହୁତ ହି ଭଲ ଲାଗେ। ତ ପେପର୍ କପ୍ର ଦେଖିପାରୁଥିବେ ଅବସ୍ଥା କେନ୍ତା ହେଇଛି, ପୁରା ସାଇଡ଼୍ ଗୁଡ଼ା ପୁରା ଫାଟି ଫୁଟି ହେଇଥିଲା, ତା'ର ତଳ ଯେଉଁ ପେପର୍ ଲେୟର୍ଟା ନା ପୁରାପୁରି ଡ୍ୟାମେଜ୍ ହେଇଯାଇଥିଲା। ତ ଏଇଠି ଚେର ଯେହେତୁ ବାହାରିଥିଲା, ତ ସେଥିପାଇଁ ମୁଁ ଟିକେ ପେପର୍ କପ୍ ଆଡ଼େଇକି ଦେଖିଲି ପ୍ରଥମେ ଚେର ବାହାରିଛି କି ନାହିଁ ଠିକ୍ସେ। ତ ଏ ଗଛଟା ବଢ଼ିଆ ସେ କିନ୍ତୁ ଲାଗିଯାଇଥିଲା, ଚେର ବି ବହୁତ ନୂଆ ନୂଆ କଅଁଳିଆ ଚେର ସବୁ ବାହାରିଥିଲା। ତ ସେଥିପାଇଁ ଭାବିଲି ଆଜି ଏକୁ ଟ୍ରାନ୍ସପ୍ଲାଣ୍ଟିଂ କରିଦେବି, ଯେମିତି ନୂଆ କୁଣ୍ଡକୁ ଏକୁ ଲଗେଇଦେବି। ତ ନୂଆ କୁଣ୍ଡକୁ ସିଫ୍ଟ କରିବା ପୂର୍ବରୁ ମୋତେ ହେଉଛି ପ୍ରଥମେ କୁଣ୍ଡ ଟିକେ ଖୋଜିବାକୁ ପଡ଼ିଲା, କାହିଁକିନା ଏଇଟା ବେଶୀ ବଡ଼ ଗ୍ରୋ ବ୍ୟାଗ୍ ଲଗେଇଦେଲେ ମୋର ଶୀତ ଦିନର ଚାରା ଲଗାଇବା ପାଇଁ ଭାରି ଅସୁବିଧା ହେଇଯିବ। ସେଇଥିପାଇଁକା ଯାହା ଯେତିକି ମୋ ପାଖରେ ଛୋଟ ଛୋଟ କଣ୍ଟେନର୍ ଅଛି, ସେଇଥିରେ ହିଁ ଲଗେଇବି ବୋଲି ବାହାରିଥିଲି। ଭାବିଥିଲି ପ୍ରଥମେ ମାଟି କୁଣ୍ଡ ଲଗେଇବି, କାହିଁକିନା ଏଇଟାକୁ ବନସାଇ ଯେହେତୁ କରିବି, ତାକୁ ଯେତେ ଛୋଟ କୁଣ୍ଡରେ ରଖିଲେ ବହୁତ ଭଲ ହେବ। ସେଥିପାଇଁ ମାଟି କୁଣ୍ଡ ଖୋଜୁଥିଲି, କିନ୍ତୁ ମାଟି କୁଣ୍ଡଟା ପୁରା ଚଅଁରି ହେଇଥିଲା। ସେଥିପାଇଁକା ତାପରେ ମୋର ପ୍ଲାଷ୍ଟିକ୍ କୁଣ୍ଡ ଉପରେ ନଜର ପଡ଼ିଥିଲା, ଯେଉଁଟାକି ମୋର ବାଲ୍ଟି ଥିଲା। ଆଉ ଏଇଟା ହେଉଛି ଆମର ଫେରିବାଲା ପାଖରୁ ମୁଁ ଆଣିଥିଲି। ତ ଏଇଟା ବହୁତ ଛୋଟ ବାଲ୍ଟିଟେ। ତ ଯାହା ବି ହଉ, ମୋର ଏଇ କାଗଜି ଫୁଲ ବନସାଇ ଯେଉଁ କରିବି ନା, ତା ପାଇଁ ସେତିକି ସ୍ପେସ୍ ହିଁ କାଫି ରହିବ। ଆଉ ଯେକୌଣସି ବି ଗଛକୁ ଆପଣ ବନସାଇ କରିବାକୁ ଚାହୁଁଛନ୍ତି, ତାକୁ ଯେତେ ଛୋଟ କଣ୍ଟେନରରେ ଗ୍ରୋ କରିବେ, ଆଉ ଟିକେ ଭଲସେ ଲାଗିଗଲା ପରେ ତା'ର ଚେରକୁ ଉପାଡ଼ିକି ପୁଣି ଅଲଗା, ମାନେ କ'ଣ କହିଲେ, ଟିକେ ମାନେ ମାଟି ଉପରେଇକି ତା'ର ଚେରଟା ରଖିକି ପୋତିବେ। ଯେମିତି ଚେର ବି ଗୋଟେ ଗୋଟେ ଟାଇପ୍ର ହେଇଯାଉଛି, ଏତେ ଡିଜାଇନ୍ ସବୁ ହେଇଯାଉଛି ବନସାଇ ଗଛର, ମାନେ ବହୁତ ସୁନ୍ଦର ଲାଗୁଛି। ସେମିତି ଆଗକୁ ମୁଁ ବି କରିବି, ତ ଭିଡ଼ିଓ ଜାରି ରଖିବି ସେସବୁ ବନସାଇର ଟିପ୍ସ ଉପରେ। କିନ୍ତୁ ମୁଁ ପ୍ରଥମେ ଏ କାଗଜି ଫୁଲରୁ ସଫଳ ହୁଏ, ତ ଆପଣମାନଙ୍କ ଭଲ ପାଇବା ଥାଉ। ଏ କାଗଜି ଫୁଲକୁ ବହୁତ ଦିନର ଇଚ୍ଛା ଅଛି ମୋର କାଗଜି ଫୁଲ ଗୋଟେ ବନସାଇ କରିବି, ତ ଏଇଟାକୁ ସେଥିପାଇଁ ଭାବିଛି। ତ ବାରମ୍ବାର ଗୋଟେ ଗଛକୁ କଟ୍ କରିବା ଦ୍ୱାରା ହିଁ ବନସାଇ ହେଇଯିବ। ମୋଟା ମୂଳ ହେଇଗଲା ମାନେ ହିଁ ଆମର ଗଛଟା ବନସାଇ ହେଇଗଲା ଗୋଟେ ଟାଇପ୍ର। ତ ମୋର 2ଟା ଗଛ ବନସାଇ କରିଛି, ଆଗକୁ ମୁଁ ଭିଡ଼ିଓ ଆଣିବି, ତ ସେଥିପାଇଁ ଭିଡ଼ିଓ ସହିତ ଚ୍ୟାନେଲ୍ ସହିତ।